ଆଜି ଶିବରାତ୍ରି ସ୍ପେଶାଲରେ ମୁଁ ଆପଣଙ୍କୁ ଦେଖନ୍ତୁ ଗୋଟେ ଶାଗୁରେ ସାବୁଦାନାରେ ଗୋଟେ ନୂଆ ରେସିପି ବନେଇକିରି ଆପଣଙ୍କୁ ଦେଖାଉଛି। ମୁଁ ବିଭିନ୍ନ ପ୍ରକାର ରେସିପି ବନେଇକି ସେୟାର କରିଛି। ଆଜି ଏମିତି ମୁଁ ବନେଇକିରି ଦେଖାଉଛି, ବହୁତ ଟେଷ୍ଟି, ବହୁତ ହେଲ୍ଦି, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଏଇଟା ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସବୁ ବାହାର କରିଦେଉଛି। ଏମିତି ସମସ୍ତଙ୍କୁ ଗେଷ୍ଟମାନଙ୍କୁ ଆପଣ ଏମିତି ପ୍ଲେଟ୍ରେ ବାହାର କରିକି ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ବି, ଯେମିତି ଆପଣ ସାବୁଦାନାରେ ଆଜି ମୁଁ ଏଇଟା ବନେଇଛି ନୂଆଟା, ନୂଆ ଟାଇପ୍ର। ଏମିତି ବନାନ୍ତୁ, କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଗରୁ ଶିବରାତ୍ରି ସ୍ପେଶାଲରେ ଭିଡ଼ିଓ ସେୟାର କରିଛି, ଆପଣ ଚାହିଁଲେ ଚ୍ୟାନେଲ୍ ଲିଙ୍କରେ ଯାଇକରି ଆପଣ ଭିଡ଼ିଓ ଦେଖିପାରିବେ। ମୁଁ ସେଇଟା କଞ୍ଚାରେ ବନେଇଥିଲି ସାବୁଦାନା ସରବତ। ଆଜି ଏଇଟା ଏମିତି ବନଉଛି, ବହୁତ ବଢ଼ିଆ ଲାଗିବ। ଆପଣ ଗେଷ୍ଟମାନଙ୍କୁ ଯଦି ଏମିତି ଖାଇବାକୁ ଦେବେ ସାବୁଦାନାରେ, ଆପଣଙ୍କୁ ବହୁତ ପ୍ରଶଂସା କରିବେ। ବହୁତ ସୁନ୍ଦର, ପୁରା ହେଲ୍ଦି, ବହୁତ ଟେଷ୍ଟି। ତେବେ ବନେଇବା ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ମୁଁ ଏଥିରେ ନେଇଛି ଶିବରାତ୍ରି ସ୍ପେଶାଲରେ, ଦେଖନ୍ତୁ ଉପବାସ ବ୍ରତରେ ସବୁଥିରେ ଖାଇପାରିବେ ଆପଣ। ସେଥିପାଇଁ ମୁଁ ସାବୁଦାନା ନେଇଛି, ଗୋଟେ ଗିନା ନେଇଛି। ଏଇଟା କଞ୍ଚାଟା, ତାକୁ କ'ଣ କରିବେ, ଧୋଇ କରି 3-4 ଘଣ୍ଟା, ପୁରା 5 ଘଣ୍ଟା ଖଣ୍ଡେ ବତୁରେଇ ଦେଇଥିବେ। ଦେଖନ୍ତୁ, ମୁଁ ସେଇଟାକୁ ଧୋଇକିରି ବତୁରେଇ ଦେଇଥିଲି, ପୁରା ବତୁରି ଯାଇଛି। 5-6 ଘଣ୍ଟା ବତୁରେଇ ଦେଇଥିଲେ ବହୁତ ସଫ୍ଟ ବି ହେଇଯାଇଥାଏ। ମୁଁ ଆଗରୁ ବତୁରେଇ ଦେଇଥିଲି, ଏବେ ବତୁରି ଯାଇଛି। ଦେଖନ୍ତୁ, ବତୁରି ଯାଇଛି। ଗୋଟେ ଗିନାରେ ଦେଖନ୍ତୁ କେତେ ଯାକ ହେଇଯାଇଛି। ତାପରେ ଏଇଠି କ'ଣ କରିବେ, ମୁଁ ଗୋଟେ ଡେକ୍ଚିରେ କ୍ଷୀର ନେଇଛି। କ୍ଷୀର ଅଧା ଲିଟର ନେଇଥିଲି। ତାକୁ ଫୁଟେଇ କରି ଆପଣ କ'ଣ କରିବେ, ବହୁତ କମ୍ କରିଦେବେ, ପୁରା ମୋଟା କରିଦେବେ, ମାନେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆରେ ସର ପଡ଼ିବାକୁ ଦେବେନି, ଆପଣ ଘାଣ୍ଟୁଥିବେ, ପୁରା ସ୍ଲୋ କରିକିରି ସିଝିବାକୁ ଦେବେ, ମାନେ ବହୁତ ବହଳିଆ ଆସିବ। ମୁଁ ଅଧା ଲିଟର କ୍ଷୀର ନେଇଛି, ଆପଣ କମ୍ ବେଶୀ ବି କରିପାରିବେ। ବଢ଼ିଆ ଫୁଟୁଛି କ୍ଷୀରଟା। ତାପରେ ମୁଁ ଆଉ ଗୋଟେ ଡେକ୍ଚି ନେଲି। ଡେକ୍ଚିରେ ଗୋଟେ ପିଞ୍ଛା ମୁଁ ଦେଇଦେଉଛି ପାଣି, 4-5 ଗ୍ଲାସ୍ ପାଣି ଦେଇଦେବେ। ତାପରେ ଏଇଠି ଯେଉଁ କ୍ଷୀରଟା ଫୁଟୁଛି, ମୁଁ ସେଥିରୁ ଦେଖନ୍ତୁ ମୁଁ 2 ବେଲା ମୁଁ ବାହାର କରିଦେଉଛି କ୍ଷୀରଟା। 2 ଡଙ୍କି ବାହାର କରିଦେଲି କ୍ଷୀରଟା। ଏବେ ପୁରା ଗ୍ୟାସଟା ସ୍ଲୋ କରି ସିଝିବାକୁ ଦେବା। ଏଥିରେ ଦେଇଦେଉଛି ମୁଁ ଅମୁଲ ପାଉଡ଼ର, 5-6 ଚାମଚ ଅମୁଲ ପାଉଡ଼ର ଦେଇଦେବେ। ଅମୁଲ ପାଉଡ଼ର ଦେଇଦେଲେ ଆହୁରି ବହଳିଆ ହେଇଯିବ, ଆହୁରି ସ୍ୱାଦ ବଢ଼ିଯିବ। ଦେଖନ୍ତୁ, ମୁଁ 5-6 ଚାମଚ ଅମୁଲ ପାଉଡ଼ର ଦେଇଦେଲି। ଆହୁରି କେତେ ପୁରା ଦେଖନ୍ତୁ କେତେ ମୋଟା ବି ହେଇଗଲା, ଆହୁରି ଟେଷ୍ଟ ବି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ଫେଣ୍ଟି ଦେଲି ମୁଁ, ଏଥିରେ ଗୁଳା ଗୁଳା ରହିବ, ଫେଣ୍ଟି ଦେବେ। ତାପରେ ମୁଁ ଏଠି ଡେକ୍ଚିରେ ଗୋଟେ ପିଞ୍ଛା ପାଣି ଦେଇଥିଲି, ସେଇଟା ଫୁଟିଗଲାଣି। ଫୁଟିଗଲା ପରେ ଯେଉଁ ମୁଁ ସାବୁଦାନା ବତୁରି କରି ରଖିଥିଲି, ସେ ସାବୁଦାନା ଯାକ ଏଥିରେ ଦେଇଦେବେ। ବେଶୀ ସମୟ ଫୁଟେଇବେନି, ଗୋଟେ ଦୁଇଟା ଫୁଟାଣ ଆସିଲା ମାନେ ବାହାର କରିଦେବେ। ବେଶୀ ସମୟ ଫୁଟିବା ଦରକାର ନାହିଁ। ବତୁରି ଯାଇଛି ପୁରା, ତାର ପୁରା ମୋତି ଟାଇପ୍ର କଲର୍ ଆସିଯିବ, ବହୁତ ସୁନ୍ଦର ଦେଖାଯିବ। ତାପରେ ମୁଁ ଏଠି ଯେଉଁ କ୍ଷୀରଟାରେ ଅମୁଲ ପାଉଡ଼ର ଫେଣ୍ଟି କରି ରଖିଥିଲି, ସେ କ୍ଷୀରଟା ମୁଁ ଏ କ୍ଷୀରରେ ମିଶାଇ ଦେଲି। ଦେଖନ୍ତୁ, ଆହୁରି ବହୁତ ବଢ଼ିଆ ମୋଟା ହେଇଗଲାଣି କ୍ଷୀରଟା। ଆଉ ପୁରା ବହୁତ କମ୍ କରିଦେବେ, ସିଝି ସିଝି ପୁରା କମ୍, ଯେତେ ବହଳିଆ ହେବ ସେତେ ଟେଷ୍ଟ ପଡ଼ିବ। ଆପଣ କ୍ଷୀର ବି ଆହୁରି ଅଧିକ ନେଲେ ବି ଆଉ ଟେଷ୍ଟ ହେବ। ଏଟାକୁ ଘାଣ୍ଟୁଥିବେ। ଦେଖନ୍ତୁ, ଏଇଟା ତା ସେ ସ୍ଲୋରେ ଫୁଟୁଛି। ତାପରେ ଏଇଠି ସାବୁଦାନା ଯେଉଁ ମୁଁ ଦେଇଥିଲି, ପାଣି ଫୁଟିଲା ପରେ ହିଁ ଦେବେ। ପାଣି ଫୁଟିଲା ପରେ ଦେଖନ୍ତୁ ହେଇଗଲାଣି। ଗୋଟେ ଫୁଟାଣ ଆସିଲା ମାନେ ସାଙ୍ଗେ ସାଙ୍ଗେ କେମିତି ତା କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲାଣି, ପୁରା ମୋତି କଲର୍ ପଳେଇ ଆସିଲାଣି। ଏଥିରେ ଗ୍ୟାସ୍ ବନ୍ଦ କରିଦେବେ। ତାପରେ ଆଉ 2 ପିଞ୍ଛା ପାଣି ଦେଇଦେବେ, ପୁରା ଥଣ୍ଡା କରିଦେବେ। ତାପରେ ସବୁ ଯାକ ଛାଣି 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 ସବୁ ଯାକ ବାହାର କରିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେଇଥିବା। ଦେଖନ୍ତୁ, ଏମିତି ହିଁ ସବୁ ଛାଣି କରି ବାହାର କରିଦେବା। ଏମିତି ସବୁ ଯାକ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ନା। ଏମିତି ଛାଣି ଛାଣି ସବୁ ଯାକ ବାହାର କରିଦେବା।
ଏଇଟା ଆଉଥରେ 2-3 ଥର କରିକି ଧୋଇଦେବେ, କାହିଁକିନା ସେ ଭିତରେ ଯେଉଁ ଲାଳୁଆ ଅଂଶଟା ଥାଏ ନା, ସେଇଟା ବାହାରିଯିବ। ପୁରା ଦାନା ଦାନା ହେଇ ଗୋଟି ଗୋଟା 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 ହେଇ ପୁରା ରହିବ। ମୁଁ ଏମିତି ଛାଣିଦେଲି। ଆକୁ ଆଉଥରେ 2-3 ଥର କରି ମୁଁ ଧୋଇକରି ଏମିତି ହିଁ ଛାଣିଦେଲି। ଦେଖନ୍ତୁ, ହେଇଗଲା। କେତେ ସୁନ୍ଦର ବି ଦେଖାଯାଉଛି, ପୁରା ସଫ୍ଟ ବି ଲାଗୁଛି। ଛୋଟ ବଡ଼ ସମସ୍ତେ ଖାଇପାରିବେ। ଦେଖନ୍ତୁ, ତାପରେ ଏଇଟା କ୍ଷୀର ବି ବହୁତ କମ୍ ହେଇଗଲାଣି। ଏଥିରେ ମୁଁ ସ୍ୱାଦ ଅନୁସାରେ ଚିନି ଦେଇଦେଉଛି, 6-7 ଚାମଚ ଦେଇଦେଉଛି। ଆପଣ ଟିକେ କମ୍ ବେଶୀ କରିପାରିବେ ମିଠା ଅନୁସାରେ। ମୁଁ ଏଇଟା 6-7 ଚାମଚ ଦେଇଦେଲି। ଆପଣ ଯଦି କଞ୍ଚାରେ ବାଟି କରି ସାବୁଦାନା ଖାଇବାକୁ ଚାହୁଁଛନ୍ତି, ତେବେ ମୁଁ ଆଗରୁ ଭିଡ଼ିଓ ସେୟାର କରିଛି ଶିବରାତ୍ରି ସ୍ପେଶିଆଲ, ଆପଣ ଚ୍ୟାନେଲ୍ ଲିଙ୍କରେ ଯାଇ ଦେଖିନିଅନ୍ତୁ। ଆଉ ଏଇଟା ଯଦି ବନେଇକିରି ଖାଇବେ, ତେବେ ଏ ଭିଡ଼ିଓଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। କ୍ଷୀର ବି ପୁରା କମିଗଲାଣି, ପୁରା ବହଳିଆ ହେଇଗଲାଣି। ତାକୁ ମଝିରେ ମଝିରେ ଚଲାଉଥିବେ। ଦେଖନ୍ତୁ, ବହଳିଆ ହେଇଗଲାଣି କ୍ଷୀରଟା। ଭଲ ଭାବରେ ଏବେ ଟିକେ ଭଲ ଭାବରେ ଘାଣ୍ଟି ଦେଉଥିବେ, କେତେ ବହଳିଆ ହେଇଗଲା। ତାପରେ ମୁଁ ଯେଉଁ ଛାଣି କରି ରଖିଥିଲି, ଗ୍ୟାସ୍ ବନ୍ଦ କରିଦେବେ ଏଥର। ତାପରେ ସାବୁଦାନା ଯାକ ଯେଉଁ ମୁଁ ଛାଣି କରି ରଖିଥିଲି, ସେ ସବୁ ଯାକ ଏଥିରେ ପୁରା ଦେଇଦେବେ। ପୁରା କ୍ଷୀରି ଟାଇପ୍ର ବନିଗଲାଣି। ସବୁ ଯାକ ଏଥିରେ ଦେଇଦେବେ। 2-3 ଥର ଧୋଇ ଦେଇଥିଲେ ପୁରା ଗୋଟା ଗୋଟା ହେଇ ରହିଥିବ, କିଛି ଲାଳ ଅଂଶ ଲାଗିବନି, ପୁରା ଝୁଣଝୁଣି ହେଇକରି ରହିଥିବ। ଏବେ ସେସବୁ ଦେଇଦେଲି। ଆକୁ ଟିକେ ଥଣ୍ଡା ହେଲା ପରେ ସବୁ ଫ୍ରୁଟ୍ସ ମାନେ ଏବେ ଏଡ଼୍ କରିବା। ଦେଖନ୍ତୁ, ଏଇଟା ପାଣିଟା ପୁରା ଆହୁରି ଟାଣିବ ଭିତରେ ରଖି ପକାଇଦେଲି। ଏବେ କ୍ଷୀର ଅଛି, ଆଉ ଟିକିଏ ପରେ ପୁରା ବହଳିଆ ହେଇଯିବ। ଫ୍ରିଜରେ ରଖିଲା ମାନେ ଏଇଟା ପୁରା ବହଳିଆ ହେଇଯିବ। ଏବେ ମୁଁ ଏତିକିରେ ହିଁ ରଖିଦେଉଛି, ଟିକେ ଥଣ୍ଡା ବି ହେଇଗଲାଣି। ତାପରେ ଫ୍ରୁଟ୍ସରେ ମୁଁ ନେଇଛି ଡାଳିମ୍ବ ମଞ୍ଜି ନେଇଛି, ଆଉ ଅରେଞ୍ଜ ନେଇଛି, ଆଉ ଏପଲ୍ ନେଇଛି। ତାକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ସେ ସବୁ ଯାକ ଏଥିରେ ଦେଇଦେବେ। ଆପଣ ଯେଉଁ ବି ଆପଣଙ୍କୁ ଯେଉଁ ପସନ୍ଦ ଫ୍ରୁଟ୍ସ, ସେଇଟା ଆପଣ ଦେଇପାରିବେ। ଆପଣ କଦଳୀ, ଅଙ୍ଗୁର ବି ଦେଇପାରିବେ। ମୋ ପାଖରେ ଯେଉଁଟା ଥିଲା, ମୁଁ ଏବେ ସେଇଟା ହିଁ ଦେଇଦେଇଛି। ସବୁ ଯାକ ଫ୍ରୁଟ୍ସ ଏଥିରେ ଦେଇଦେବେ, କିନ୍ତୁ ଟିକେ ଥଣ୍ଡା ହେଲା ପରେ ହିଁ ଦେଇଦେବେ, ବେଶୀ ତା ଗରମ ଥିବ ଦେବେନି। ଆକୁ ଭଲ ଭାବରେ ଏବେ ଘାଣ୍ଟିବା। ଦେଖନ୍ତୁ, ଏଟାକୁ ଘାଣ୍ଟି କରି ଫ୍ରିଜରେ 2-3 ଘଣ୍ଟା ପାଇଁ ଛାଡ଼ିଦେବା। ଛାଡ଼ିଦେଲେ ପୁରା ଥଣ୍ଡା ବି ହେଇଯାଇଥିବ, ତାପରେ ପୁରା ବହଳିଆ ବି ହେଇଯାଇଥିବ। ଖାଇବାକୁ ବହୁତ ଟେଷ୍ଟ ଲାଗିବ, ସମସ୍ତଙ୍କୁ ପସନ୍ଦ ଲାଗିବ। ଆପଣ ମନ୍ଦିରରୁ ଯାଇକିରି ଏମିତି ବନେଇ କରି ରଖିକି ଯାଇଥିବେ, ମନ୍ଦିରରୁ ଆସିଲେ ଆପଣ ଯଦି ଏମିତି ଖାଇବେ, ସମସ୍ତଙ୍କୁ ପସନ୍ଦ ଲାଗିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ପାଣି ଅଛି ଟିକେ, ମୁଁ ଏଇଟା ଫ୍ରିଜରେ ରଖିଦେଉଛି। ଫ୍ରିଜରେ 2-3 ଘଣ୍ଟା ପରେ ପୁରା ଚେକା ହେଇକିରି ପୁରା ସାଇଜ୍ରେ ବନିଯିବ। ତାପରେ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସରେ ନେଉଛି ଟିକେ, ମୁଁ କାଜୁ ଦେଇଦେଉଛି। ଆପଣ ଆଲମଣ୍ଡ, ଆପଣ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଅଛି ଆପଣ ଦେଇପାରିବେ। ମୁଁ ଏଥିରେ କାଜୁ ଟିକେ ଦେଇଦେଲି। ଏଇଟା ଟିକେ ଭଲ ଭାବରେ ଫେଣ୍ଟି କରି ମୁଁ ଫ୍ରିଜରେ ରଖିଦେଉଛି 2-3 ଘଣ୍ଟା ପାଇଁ। ଦେଖନ୍ତୁ, 2-3 ଘଣ୍ଟା ପରେ ମୁଁ ବାହାର କରିକିରି ଆପଣଙ୍କୁ ଦେଖାଉଛୁ, କେତେ ସୁନ୍ଦର ପୁରା ଚେକା ଚେକା ହେଇଯାଇଛି। ଆପଣ ସମସ୍ତଙ୍କୁ ଏମିତି ଦିଅନ୍ତୁ, ଥଣ୍ଡା ଥଣ୍ଡା ବନାନ୍ତୁ। ସାବୁଦାନାରେ ଗୋଟେ ରେସିପି ସାବୁଦାନାର ଆପଣ ଏମିତି ବନାନ୍ତୁ। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଯେଉଁମାନେ ନୂଆରେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। କେମିତି ହେଇଛି ନିଶ୍ଚୟ କରି କହିବେ ଫ୍ରେଣ୍ଡସ୍।